ଭାରତ ମହାସାଗରକୁ ବ୍ୟାପିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ନୌସେନା ଜାହାଜ ଧ୍ୱଂସ। ବିଶାଖାପାଟଣାରୁ ଫେରିବା ବେଳେ ବୁଡ଼ା ଜାହାଜରୁ ଆକ୍ରମଣ। ଆକ୍ରମଣରେ 78 ଆହତ, 32 ଗୁରୁତର, 101 ନିଖୋଜ। ଦେଖନ୍ତୁ ଏହି ପ୍ରତୀକାତ୍ମକ ଏଆଇ ଭିଡିଓକୁ। କିଛି ଏଭଳି ଭାବେ ବୁଡ଼ା ଜାହାଜରୁ ମିଜାଇଲ ମାଡ଼ରେ ଧ୍ୱଂସ ହୋଇଛି ଇରାନର ନୌସେନା ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ସମରାଭ୍ୟାସ ମିଲନ ସରିବା ପରେ ଇରାନକୁ ଫେରୁଥିଲା ଏହି ଜାହାଜ। ତେବେ ଆଜି ସକାଳେ ଶ୍ରୀଲଙ୍କାର ଦକ୍ଷିଣକୁ ଏକ ବୁଡ଼ା ଜାହାଜରୁ ଏହି ଜାହାଜ ଉପରେ ଆକ୍ରମଣ ହୋଇଛି। ଏଥିରେ ଶତାଧିକ ମୃତାହତ ହୋଇଥିବା ବେଳେ କେଉଁ ଦେଶର ବୁଡ଼ା ଜାହାଜରୁ କ୍ଷେପଣାସ୍ତ୍ର ମାଡ଼ ହୋଇଛି ସ୍ପଷ୍ଟ ହୋଇନି। ନିଖୋଜକୁ ଠାବ ପାଇଁ ଅଭିଯାନ ଆରମ୍ଭ କରିଛି ଶ୍ରୀଲଙ୍କା ନୌସେନା। ସେପଟେ ମହାଯୁଦ୍ଧର ପଞ୍ଚମ ଦିନରେ ଆମେରିକାର ଦୂତାବାସଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ ଜାରି ରଖିଛି ଇରାନ। ରିୟାଦ ଏବଂ ଦୁବାଇ ସ୍ଥିତ ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ହୋଇଛି। ପ୍ରାୟ 40ଟି ମିଜାଇଲରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନିଶାଣା କରିଛି ତେହେରାନ। ଅନ୍ୟପକ୍ଷରେ ଇସ୍ରାଏଲର ଲଢୁଆ ବିମାନ ଆଦିର ଇରାନର ବାୟୁସେନା ବିମାନ ୟାକ୍ 130କୁ ଧ୍ୱଂସ କରିଛି। ଖାମନେଇଙ୍କ ପୁଅ ମୋଜତବା ଧରିଲେ ଇରାନ ମଙ୍ଗ। ନୂଆ ସର୍ବୋଚ୍ଚ ନେତାଙ୍କୁ ଇସ୍ରାଏଲ ଦେଲା ହତ୍ୟା ଧମକ। ଆୟତୋଲା ଖାମନେଇଙ୍କ ପୁଅ ମୋଜତବା ଖାମନେଇଙ୍କୁ ଇରାନର ସର୍ବୋଚ୍ଚ ନେତା ବଛାଯାଇଥିବା ଖବର ପ୍ରଚାର ପରେ ନାଲି ଆଖି ଦେଖାଇଛି ଇସ୍ରାଏଲ। 56 ବର୍ଷୀୟ ମୋଜତବାଙ୍କୁ ଇରାନର ବିଶେଷଜ୍ଞ ସଭା ଚୟନ କରିଥିବା ଖବର ଆସିବା ପରେ ଯିଏ ବି ନୂଆ ସୁପ୍ରିମ ଲିଡର ବନିବ ସେ ଟାର୍ଗେଟ ଅଫ୍ ଏଲିମିନେସନ ହେବ ବା ତାକୁ ହତ୍ୟା କରାଯିବ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟପକ୍ଷରେ ମୋଜତବାଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହୋଇନି ବୋଲି କହିଛି ଇରାନ। ସେପଟେ ଆୟତୋଲା ଖାମନେଇଙ୍କ ତିନିଦିନିଆ ଶେଷକୃତ୍ୟ ପାଇଁ ଇରାନ ଘୋଷଣା କରିଥିବା ବେଳେ ଇସ୍ରାଏଲର ଧମକ ପରେ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି। ପରେ ନୂଆ ତାରିଖ ଘୋଷଣା ହେବ। Bureau report, Kanak news.